ସୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ଫଟୋ କିମ୍ବା ଭିଡ଼ିଓକୁ ରିମୁଭ୍ କେମିତି କରିବେ ନିଜ ଗ୍ୟାଲେରୀରେ ଡାଇରେକ୍ଟ ଆସିଯିବ। ସେଥିପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର, ଯେଉଁଟାକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବ ଫଟୋ ରିମୁଭ୍ ଆଉ ଆସିଯିବ, ସେଠିରୁ ଡାଉନଲୋଡ଼୍ କରିନେବ। ଲଗ୍ଇନ୍ କରିବା ବି ବହୁତ ସହଜ। ମୁଁ ଗୋଟେ ଆପ୍ ଡାଉନଲୋଡ଼୍ କରିସାରିଛି, ସେଟାକୁ ମୁଁ ଓପେନ୍ କରିଦେଉଛି। ଏଠି ଅଛି, ଏଟାକୁ ମୁଁ ଓପେନ୍ କରିଦେଉଛି। ଓପେନ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ହେଲା ପରେ ସେମିତି ଗୋଟେ ଆଡ଼୍ ଆସିବ। ତ ସିମ୍ପଲ୍ ଏଠି ଉପରେ ଏଠି ଟଚ୍ କରିବ। ଏଠି ଟଚ୍ କଲା ପରେ ସେମିତି ଇଣ୍ଟରଫେସ୍ ଆସିଯିବ। ତ ସେ ଏଠିରୁ ଯଦି ଫଟୋ ରିମୁଭ୍ କରିବାର ଅଛି, ତାହେଲେ ଏଠି କ୍ଲିକ୍ କରିବ, କିମ୍ବା ହ୍ୱାଟ୍ସଅପ୍ ଫଟୋ ଭିଡ଼ିଓ ରିମୁଭ୍ କରିବାର ଅଛି, ତାହେଲେ ଏଠି କ୍ଲିକ୍ କରିବ। ଭିଡ଼ିଓ ଯଦି ଏଠି କରିବ, ସଙ୍ଗ୍ ଯଦି ଏଠି କରିବ। ମୁଁ ଏଠିରୁ ବେକ୍ କରୁଛି। ଗୋଟେ ମୁଁ ଫଟୋ ଏଠିରୁ ଡାଉନଲୋଡ଼୍ କରିନେବି। ଏଟାକୁ ଫଟୋ ଡାଉନକୁ ଟଚ୍ କଲା ପରେ ଏଠି ଆସିଯିବ ସେମିତି ଇଣ୍ଟରଫେସ୍। ତ ଏଠି ଟଚ୍ କରିନେବ। ଏଠି ଟଚ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ଦେଖ, ପ୍ରୋସେସିଂ ନେଲା ପରେ ଯେତିକି ମଧ୍ୟ ଫଟୋ ଅଛି ସବୁ ମୋର ରିମୁଭ୍ ହେଇଯିବ। କିଛି ସମୟ ୱେଟିଂରେ ରହିବା। ତ ଆମର ପୁରା ହେଇଗଲା। ତ ମୁଁ ବେକ୍ କରିନେଉଛି। ଏଠିରୁ ଏଇଟା ସବୁ ଅଛି ଫଟୋ, ଯେଉଁଟାକି ରିମୁଭ୍ କରିପାରିବି। ମୁଁ ଏଠିରୁ ସିଲେକ୍ଟ କରିନେବି ଯେକୌଣସି ଫଟୋ ମଧ୍ୟ। ଏଠି ମଧ୍ୟ ଅଛି, ଏଇଟା ଗୋଟେ ସିଲେକ୍ଟ କରିନେଉଛି। ଏମିତି ଆଡ଼୍ ଆସିଲା ପରେ ଏଟାକୁ ବେକ୍ କରିପାରିବେ। ଏଠି କ୍ଲିକ୍ କରିକି ବେକ୍ କରିବେ ତ ହେଇଯିବ। ଏଠିରୁ ଗୋଟେ ସିଲେକ୍ଟ କରିବା ଯେକୌଣସି ଫଟୋ ହେଲେ ମଧ୍ୟ। ବହୁତ ସାରା ଅଛି ଏଠି, ନିଜ ଇଚ୍ଛାରେ ଦେଖିପାରିବେ। ଏଠି ଯଦି କ୍ଲିକ୍ କରିବେ ତାହେଲେ ପୁରୁଣାରୁ ପୁରୁଣା ଫଟୋର ଡେଟ୍ ବାହାର କରିପାରିବେ, ଯେମିତିକି ମୁଁ କରିଦେଉଛି। ଏଠି କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଦେଖ, ଫାଷ୍ଟରେ ଅଛି ଗୋଟେ ମାସର, ଏଇଟା ଅଛି 6 ମାସର, ଆଉ ଏଇଟା ଅଛି 24 ମାସର, ମାନେ 2 ବର୍ଷର ଅଛି। ଆଉ ଏଠି ନିଜ ଡେଟ୍ ସିଲେକ୍ଟ କରିପାରିବେ, ଯେମିତିକି ମୁଁ ଦେଖିଦେଉଛି। ସିଲେକ୍ଟ କରିବା କେମିତି କରିବେ? ଏଠି କ୍ଲିକ୍ କରିବେ, 2024ର ନା 2018ର, 17ର ଯେକୌଣସି ଡେଟ୍ ମଧ୍ୟ ଦେଇପାରିବେ। ତୁମ ମୋବାଇଲ ଘିନିଥିବା ସମୟର ବି ଦେବେ, ତାହେଲେ ସେତିକିର ବି ଫଟୋ ଭିଡ଼ିଓ ସବୁ ଆସିଯିବ। ତ ଏଠି ମୁଁ ରଦ୍ଦ କରୁଛି। ମୁଁ ଏଠିର ସିଲେକ୍ଟ କରିନେବି, ଯେକୌଣସି ଫଟୋ ହଉ କିମ୍ବା ଭିଡ଼ିଓ ହଉ ରିମୁଭ୍ କରୁଛି। ଏଠିରୁ ମୁଁ ଏଟାକୁ, ଏ ଲୋଗୋକୁ, ଯେଉଁଟାକି ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଛି, ସେ ଲୋଗୋକୁ ଏଠି ସିଲେକ୍ଟ କରିବି। ତାପରେ ଦୁଇଟି କି ତିନିଟି ସିଲେକ୍ଟ କଲା ପରେ ଏଠି ଭଲସେ ଦେଖିବ, ଏଠି ଅଛି, ଏଠି କ୍ଲିକ୍ କରିବେ, ରିକଭର୍ କରେ। ତିନିଟି ଅଛି ଦେଖ, ତିନିଟା ସିଲେକ୍ଟ କରିଛି। ତ ଏଠି ଟଚ୍ କଲା ପରେ ଦେଖିବ, ଟିକେ ପ୍ରୋସେସିଂ ହେବ। ଆଡ଼୍ ହେଲା ପରେ ତୁମେ ଏଠିରୁ କଟ୍ କରିପାରିବେ, ଏଠି କଟ୍ କରିପାରିବେ। ଏଠିରୁ ଦେଖ, ପ୍ରୋସେସିଂ ପୁରା ହେଲା। ଏ ଦୁଇଟା ଭିତରେ ଯେଉଁଟା ମଧ୍ୟ ସିଲେକ୍ଟ କରିବେ। ମୁଁ ତ ଏଇଟା ସିଲେକ୍ଟ କରିଦେଉଛି ରାଜରେଖି। ମୁଁ ଏଠିରୁ ବେକ୍ କରିଦେଉଛି। ସିମ୍ପଲସା ଆଡ଼୍ ଆସିସାରିଛି। ଆଡ଼୍କୁ କିଛି ସମୟ ଦେଖିକି ବନ୍ଦ କରିପାରିବେ। ଏଠି ପ୍ଲସ୍ ଆଇକନ୍ ଆସିଯିବ, ନହେଲେ ସିଧା ବେକ୍ କରିନେବେ। ମୁଁ ସିଧା ବେକ୍ କରିନେଉଛି। ତାପରେ ମୁଁ ଗ୍ୟାଲେରୀରେ ଯିବି। ସରି, ଏଠି ଗ୍ୟାଲେରୀରେ ମୁଁ ଲକ୍ ଦେଇଛି, ତ ଲକ୍କୁ ମୁଁ ଦେଇଦେଉଛି। ଏଠି ଦେଖିନିଅ, ମୁଁ ଯେତିକି ମଧ୍ୟ ଫଟୋକୁ ସିଲେକ୍ଟ କରିଥିଲି ସବୁ ଏଠି ଆସିଗଲା। ତୁମେ ମଧ୍ୟ ସେମିତି ନିଜ ଫଟୋକୁ ରିକଭର୍ କରିପାରିବେ ନିଜ ଗ୍ୟାଲେରୀରେ। ବହୁତ ସହଜ ରିକଭର୍ କରିବା। ତାହେଲେ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କିମ୍ବା ଗ୍ୟାଲେରୀରେ ଥିବା ଫଟୋକୁ ଗ୍ୟାଲେରୀରେ ହିଁ ରିମୁଭ୍ କରିବାକୁ ଚାହୁଁଛ, ତାହେଲେ ତା'ର ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ଦେଖିନେବ। ତ thanks, ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ।